ହ୍ୟାଲୋ ଭାଇ, ନମସ୍କାର। ମୁଁ ଚେତନ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଚାଲନ୍ତୁ ଆଜି ଯିବା ଯାଜପୁର। ଯାଜପୁରରେ ଗୋଟେ ବଢ଼ିଆ ଜାଗା ଅଛି ଅଶୋକଝର। ଅଶୋକଝର ଆପଣ ସୁକିନ୍ଦା ଦେଇ ଯାଇପାରିବେ, ଅଦରୱାଇଜ୍ ମ୍ୟାପ୍ରେ ବି ସର୍ଚ୍ଚ କରି ଯାଇପାରିବେ। ସୁକିନ୍ଦାଠୁ ପାଖାପାଖି 30 କିଲୋମିଟର ହେବ। ଚାଲନ୍ତୁ ଯିବା, ଆଉ ଲେଟ୍ କରିବା, ସେଟା ଦେଖିବା କେମିତି କ'ଣ ବଣ ଝରଣା ସବୁ ଅଛି, କେମିତି କ'ଣ ପରିବେଶ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଜଙ୍ଗଲଟା ଯେଉଁ ଭଳିଆ ହେଇଛି, ଓଃ କ'ଣ ଲାଗୁଛି! ଟିକେ ରୋଷେଇ କଲେ ଏଇଠି ମଜା ଆସିଯିବ। ଟିକେ ଏଇଠି ଚୁଲି ଫୁଙ୍କିବାରେ ବ୍ୟସ୍ତ ହେଇଗଲେଣି। ହଁ, ଫାଇନାଲି ଚୁଲି ଜଳିଗଲା। ରେଡ଼ି ରେଡ଼ି। ଆଜି ରୋଷେଇଟା ପୁରା ମାଟି ହାଣ୍ଡିରେ ହେବ। ତେଲଟା ବର୍ତ୍ତମାନ ପଡ଼ିଗଲା, ତାପରେ ଗୋଟା ମସଲା ପକାଇଦେବା। ମାଟି ହାଣ୍ଡିରେ ରୋଷେଇ କରିବାର ମଜା ହିଁ କିଛି ଅଲଗା। ତେଲଟା ପୁରା ତାତିଗଲାଣି, ପିଆଜଟା ପଡ଼ିଗଲା। ରୋଷେଇଟାକୁ ଗୋଟେ ଅଲଗା ପ୍ରୋସେସ୍ରେ କରିବା। ମସଲା ସବୁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ମଟନ୍ ମସଲା ସବୁ ମିଶାଇ ଗୋଳେଇ ଦେବା। ତାପରେ ଅଦା ରସୁଣ ପେଷ୍ଟଟା ତା ଉପରେ ପକାଇଦେବା। ଅଳ୍ପ ଟିକେ ପାଣି ଦେଇ ତାକୁ ଭଲକିରି ଗୋଳେଇ ଦେବା। ମସଲା ପେଷ୍ଟ ପୁରା ରେଡ଼ି ହେଇଗଲା। ପିଆଜ ଏପଟେ ପୁରା ରେଡ଼ି ହେଇ ଆସିଲାଣି। ତାପରେ ଟିକେ ଲଙ୍କାଗୁଣ୍ଡ ପକାଇଦେବା। ଆପଣମାନେ ସମସ୍ତେ ବର୍ତ୍ତମାନ ପର୍ଯ୍ୟନ୍ତ କନଫ୍ୟୁଜ୍ରେ ଥିବେ, କ'ଣ ଆଜି ରୋଷେଇ ହେଉଛି, ମଟନ୍ ନା ଚିକେନ୍ ନା ସାଧା। ଚାଲନ୍ତୁ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଆମର ବର୍ତ୍ତମାନ ପଡ଼ିବାକୁ ଗଲା ମଟନ୍, ପୁରା ଦେଶୀ ଖାସି, ମାଟି ହାଣ୍ଡିକି କାଠ ଚୁଲିକି ଦେଶୀ ମଟନ୍। ଟିକେ ନୂଆ ଷ୍ଟାଇଲ୍ ରୋଷେଇ ଆଜି ହେଉଛି, ଆଉ ଦେଖିବା କ'ଣ ହେଉଛି।
ପିଆଜ ପଡ଼ିଲା, ତାପରେ ମଟନ ପଡ଼ିଲା, ନୂଆ ଷ୍ଟାଇଲ୍ ନା ଏଇଟା? ପିଆଜ କ'ଣ ମସଲା ପଡ଼ି ମଟନ।
ଦେଖନ୍ତୁ, ପୁରା କାଠ ବାଡ଼ି ସାହାଯ୍ୟରେ ତାକୁ ଗୋଳିଆ ହେଉଛି। ଦେଶୀ ମାନେ ସବୁ କିଛି ଦେଶୀ ଷ୍ଟାଇଲ୍ରେ ହେବା ଦରକାର। ବର୍ତ୍ତମାନ ଲୁଣଟା ପକାଇଦେଲେ। ଲୁଣଟା ପକାଇଦେଲେ ମଟନଟା ଟିକେ ଠିକ୍ଠାକ୍ ସିଝିଯିବ। ତାପରେ ଏପର୍ଯ୍ୟନ୍ତ ମସଲା ବି ପଡ଼ିନି। ଗୋଟା ଯେଉଁ ଆମେ ମସଲା କରିଥିଲେ ପେଷ୍ଟ ପଡ଼ିନି। ଏଇଟା ଟିକେ ପିଆଜ ସାହାଯ୍ୟ, ପିଆଜ ଗୋଟା ମସଲା ଯାହା ପକାଇଥିଲେ ତା ଦେହରେ ଏଇଟା ଭଜା ହେଉଛି। ରୋଷେଇଆଙ୍କ ମନ ପୁରାପୁରି ଖୁସି, ସିଏ ପୁରା ବସିକି ଘାଣ୍ଟିବାରେ ବ୍ୟସ୍ତ। ବର୍ତ୍ତମାନ ଟମାଟୋଟା ପଡ଼ିଗଲା, ଆକୁ ଆଉ ଟିକେ ଗୋଳିଆ ହେଇଯିବ।
ଖାଲି ପିଆଜରେ କଷାଟା ହେବ।
ଏବେ ଯେଉଁ ପେଷ୍ଟଟା ହେଇଥିଲା, ସେଇ ପେଷ୍ଟଟା ତା ଉପରେ ବର୍ତ୍ତମାନ ପକାଇଦେବା। ତାକୁ ଟିକେ ଘାଣ୍ଟି ଦେବା ପକାଇ ଦେଇକି। ଆଉ ତ ଖୁଣ୍ଟିଆଇ ଆମର ଏଇଠି ଭାତ ଗାଳିବାରେ ଲାଗିଗଲେଣି। ଝରଣା କୂଳରେ ଭାତ ଗାଳିବାର ମଜା ହିଁ କିଛି ଅଲଗା। ଏପଟେ ମଟନ୍ ଉପରେ ଟିକେ ଆଳୁ ପକାଇଦେବା। ଆଳୁ ପକାଇଲା ପରେ ତାପରେ ଟିକେ ଚର୍ବି ଯେଉଁ ରଖିଥିଲେ ଆମେ, ସେ ଚର୍ବିଟାକୁ ବର୍ତ୍ତମାନ ପକାଇଦେଲେ। ତାପରେ ଟିକେ ପାଣି ତା ଉପରେ ରଖିଦେଲେ ସେ ଅଟୋମେଟିକ୍ ସେଇ ବାମ୍ଫରେ ଗରମ ହେଇଗଲା। ସେ ପାଣିଟାକୁ ପୁଣି ଆଉଥରେ ତା ଦେହରେ ଦେଇ ତାକୁ ଟିକେ ଘୋଡ଼େଇ ଦେବା। ଓହ, ଦେଖିପାରୁଥିବେ ମଟନଟା କେଉଁ ଭଳିଆ ଫୁଟୁଛି। ମାନେ ତା ଦେହରେ ଗୋଟେ ସ୍ମୋକି ସ୍ମୋକି ଫ୍ଲେଭର୍ ଆସୁଛି, ଯେଉଁଟାକି ମାଟି ହାଣ୍ଡିକି କାଠ ଚୁଲି ମିଶିଗଲା ବେଳକୁ ଯେଉଁ ଫ୍ଲେଭରଟା ଆସେ, ସେଇଟା ଆସୁଛି। ତାପରେ ଟିକେ ବର୍ତ୍ତମାନ ଧନିଆ ପକାଇ ଦେଇ ମଟନ୍ ପାଖାପାଖି ପୁରା ରେଡ଼ି ହେଇଗଲା। ଏ ଦେଖନ୍ତୁ, ମଟନ୍ ପୁରା ରେଡ଼ି। ଦେଖିପାରୁଥିବେ ବର୍ତ୍ତମାନ ମଟନର କଲର୍ଟା କେଉଁ ଭଳିଆ ହେଇଛି, ଝୋଳଟା କେଉଁ ଭଳିଆ ଦେଖାଯାଉଛି। ଚୁଲିରୁ ବାହାର କଲା ପରେ ବି ଫୁଟୁଛି ଏପର୍ଯ୍ୟନ୍ତ। ବର୍ତ୍ତମାନ ଉପର ଝରଣାକୁ ଯାଉଛୁ। ସେଇଟା ତଳୁ ପାଖାପାଖି 200 ମିଟର ହେବ। ଚଢ଼ି ଚଢ଼ି ସମସ୍ତେ ହାଲିଆ ହେଇଗଲେଣି। ଦେଖିପାରୁଥିବେ, ଅତି ସୁନ୍ଦର ଜାଗା। ବର୍ତ୍ତମାନ ଆମେ ପାହାଡ଼ ଉପରେ ପହଞ୍ଚି ଯାଇଛୁ, ଯେଉଁଠି ଝରଣାଟା ଅଛି। ଏଇଟା ପୁରା ପାହାଡ଼, ପୁରା ଉପରେ ପହଞ୍ଚି ଯାଇଛୁ। ବଢ଼ିଆ ଲାଗୁଛି। ଯଦି ଆପଣମାନେ କେବେ ଅଶୋକଝର ଯାଇନାହାନ୍ତି, ତାହେଲେ ନିଶ୍ଚୟ ଯାଆନ୍ତୁ। ଆପଣ ମ୍ୟାପ୍ ସାହାଯ୍ୟରେ ସର୍ଚ୍ଚ ବି କରନ୍ତୁ। ଅଶୋକଝର ସୁକିନ୍ଦାଠୁ 30 କିଲୋମିଟର ହେବ। ଯାଆନ୍ତୁ ଆଉ ଆମକୁ ଜଣାନ୍ତୁ କେମିତି ଲାଗିଲା। ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ।